ଦେଖନ୍ତୁ, ଏକ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଛତିଶଗଡ଼ରୁ ଏକ ଧାନ ବୋଝେଇ ଟ୍ରକ୍ ମାନେ ବରଗଡ଼ ଏରିଆକୁ ଆସୁଛି, ଯେଉଁଟାକି ଆମେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହାୟତାରେ ହଳଦୀପାଲି ଛକରେ ଟ୍ରକ୍ଟାକୁ ଜବତ କଲୁ ଏବଂ ଜବତ କଲା ପରେ ଡ୍ରାଇଭରଟାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲା ପରେ ତାକୁ ଆମେ ଶ୍ୟାମଜୀ ରାଇସ୍ ମିଲ୍ରେ ଜିମା ଦେଇଛୁ। ପରବର୍ତ୍ତୀ ସମୟରେ ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଯାହା ତଦନ୍ତ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ତ ତାର ଆକଳନ ନାହିଁ, କିଛି ଟ୍ରାନଜିଟ୍ ପାସ୍ ବି ତା ପାଖରେ ନାହିଁ, କିନ୍ତୁ ଟ୍ରକ୍ ଲୋଡ଼୍ ସାମାନ ଯାଉଛି, ଟ୍ରକ୍ ଲୋଡ଼୍ ଧାନ ବୋଝେଇ ହେଇଛି। ନା, ତାର ବି ଏଫଆଇଆର୍ ହେଇଛି ଏବଂ ସେଟାକୁ ମଧ୍ୟ ଜିମା ଦିଆହେଇଛି। ପର୍ଟିକୁଲାର ଗୋଟେ ରାଇସ୍ ମିଲ୍ରେ ଜିମା ଦିଆହେଇଛି ଏବଂ ଏଇ ପ୍ରକ୍ରିୟା, ଏଇ ପେଡ଼ି ପ୍ରୋକ୍ୟୁରମେଣ୍ଟ ସରିବା ପର୍ଯ୍ୟନ୍ତ ଏଇଟା ଆମ ଅନବରତ ଭାବରେ ଏଇଟା ଏନଫୋର୍ସମେଣ୍ଟ ୱିଙ୍ଗଟା ଆମର ସକ୍ରିୟ ରହିବ। ଆଜି ସୁଦ୍ଧା ଆମର ଦୁଇଟା ଗାଡ଼ି, ଆଗରୁ ଗୋଟେ ଗାଡ଼ି ସିଜ୍ ହେଇଥିଲା ଏବଂ ଆଜି ଗୋଟେ ଗାଡ଼ି ସିଜ୍ ହେଇଛି। ସହେଲାଟା ମୋ ସବ୍ ଡିଭିଜନ ନୁହେଁ, କିନ୍ତୁ ସେଟା ପଦମପୁର ସବ୍ ଡିଭିଜନ। କିନ୍ତୁ ବରଗଡ଼ ସବ୍ ଡିଭିଜନ ଯଦି କଥା କହିବା, ବରଗଡ଼ ସବ୍ ଡିଭିଜନରେ ଦୁଇଟା ଗାଡ଼ି ସିଜ୍ ହେଇଛି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏନଫୋର୍ସମେଣ୍ଟ, ମାନେ ଖରିଫ ମାନେ ରବି 2024-25କୁ ଆଖି ଆଗରେ ରଖିକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଫର୍ମେସନ୍ ହେଇଛି। ତତ୍ସହିତ ଯେଉଁଟା ବର୍ଡ଼ର ଚେକ୍ ପଏଣ୍ଟ ଅଛି, ଅମ୍ବାଭନା ହେଲା, ଭଟଲି ହେଲା, ସେଇ ଏରିଆରେ ମାନେ ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଗଠନ କରାହେଇଛି। ସିସିଟିଭିର ବ୍ୟବଧାନ ମଧ୍ୟ କରାହେଇଛି। ନିହାତି ଭାବରେ ଆଶା କରୁଛୁ ଯେ ଏଇ ଏନଫୋର୍ସମେଣ୍ଟଟାକୁ ବହୁତ ସୁରୁଖୁରୁରେ ଏବଂ ବହୁତ ସଫଳ ଭାବରେ ଆମେ ତାକୁ ସମାପନ କରିପାରିବୁ। ନିହାତି ଭାବରେ ସେଟା ମେ ବି ଗୋଟେ କାରଣ ହେଇପାରେ। ଆମେ ଯାହା ଶୁଣିବାକୁ ପାଉଛୁ, ଛତିଶଗଡ଼ରେ ସରକାର ସେଠି ତାଙ୍କର ଧାନ କିଣିବାର ବ୍ୟବସ୍ଥା କରିନାହାନ୍ତି। ସେଠି ଲୋକ ଚାଷ କରିଛନ୍ତି, ଚାଷ ଯେଉଁ ତାଙ୍କର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ, ଧାନକୁ କେଉଁଠି ନା କେଉଁଠି ଗୋଟେ ବିକ୍ରି କରିବେ ବୋଧେ, ମେ ବି ହେଇଥାଇପାରେ। ସେଇ ସବୁ ମାନେ ସେମାନେ ଓଡ଼ିଶାରେ ଯେଉଁ ସରକାର ଧାନ କିଣୁଛନ୍ତି, ଏଠି କୌଣସି ଅସାଧୁ ବ୍ୟବସାୟୀଙ୍କ ଜରିଆରେ ସେ ତାଙ୍କ ଧାନକୁ ସେଠି ବିକ୍ରି କରିବା ପାଇଁ ମେ ବି ପ୍ରୟାସ କରିଥାଇପାରନ୍ତି। ନା, ଏପର୍ଯ୍ୟନ୍ତ ତ କିଛି ଖବର ପାଇନୁ। ଯେଉଁଟା ଆପଣମାନେ କହୁଛନ୍ତି ମିଲର୍ସ କାର୍ଯ୍ୟାନୁଷ୍ଠାନ, ନା, ଦେଖନ୍ତୁ, ଏବେ ଅନ୍ the we ରୋଡ଼ରେ ଆମେ ସିଜ୍ କରିଛୁ। ସେ କହିପାରୁନି କେଉଁ ପର୍ଟିକୁଲାର ମିଲ୍କୁ ସେ ଧାନ ନେଉଛି। ଯଦି ସେମାନେ କିଛି କହିବେ ଯେ ପର୍ଟିକୁଲାର ମିଲ୍କୁ ମୁଁ ଧାନ ନେଉଛି, ନିହାତି ଭାବରେ କାର୍ଯ୍ୟ, ନିହାତି ଭାବରେ ଯଦି ଆପଣମାନେ ଖବର ଦେବେ, ଷ୍ଟକ୍ ଯାଞ୍ଚ ଆମେ ନିଶ୍ଚିତ ଭାବରେ କରିବା। ଆପଣମାନେ ଖବର ଦିଅନ୍ତୁ ଯଦି କେଉଁଠି ବି। ଯଦି ଦେଖନ୍ତୁ, ଲାଷ୍ଟ ଖରିଫରେ ଯେଉଁ ଧାନ ବିକ୍ରି ମାନେ କିଣା ହେଇଥିଲା, ତାର ସିଏମ୍ଆର୍ ଡେଲିଭରି ଏପର୍ଯ୍ୟନ୍ତ 30% ହେଇଛି। ତାର ଷ୍ଟକ୍ ଭେରିଫିକେସନ୍ କରାହେବ। ଏବେ ମାନେ କଲେକ୍ଟରଙ୍କ ଜରିଆରେ ଗୋଟେ ସ୍ପେଶାଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ନେଇକି ଟିମ୍ ଫର୍ମେସନ୍ ହେବ। ଟିମ୍ ଫର୍ମେସନ୍ କଲା ପରେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ।